ଦେଖୁନ୍, ଏଇଟା ସକାଲେ ହେଇକିରି ଏଇନା ଆମର୍ ବାବୁ ବ୍ରସ୍ କରିକିରି ତାର୍ ପାରା ସାଙ୍ଗେ ଖେଲବାର୍ ଲାଗି ଦେଖଲାନ। ଆଜି ଦେଖୁନ୍, ଏଇଟା ମେଘୁଆ ପାଗ ବି ହେଇଛେ ବହୁତଟେ। ବାବୁ, ଥଣ୍ଡା ନାଇଁ ଧରେ ତତେ? କାହିଁ ଯାଉଛୁ? ଆଜି ସନଡେ଼୍ ବୋଲିକିରି ସେନ୍ ଟିକେ ପଢ଼ୁଥିଲା, ଟିକେ ଉଠିକିରି ବ୍ରସ୍ କରିକିରି ଏଇଟା ଖାଇ ସାରିଲା କି ଟିକେ ଖେଲବା, ତାପରେ ଫେର୍ ପଢ଼ି ବସବା ଟିକେ ବାଗି। ଘଣ୍ଟା 2 ଘଣ୍ଟା ତ ବସ୍ସି, ବାକି ଖେଚଡ଼ାମି ଲାଗି ମାନେ 15 କି 20 ମିନିଟ୍ ପଢ଼ୁଥିବା। ଖେଚଡ଼ ବେଶୀ, କଥା ବେଶୀ। ଦେଖୁନ୍, ଏଇଟା ପାରା ସାଙ୍ଗେ ଖେଲବାର୍ ଲାଗି ଏନ୍ତା ହଉଛେ। ଆଉ ଚାଲୁନ୍, ପୂଜା ଲାଗି ମୁଇଁ ଯିମି ସିନା। ଇ ବାହାରଲା ବୋଲି ଟିକେ ଦେଖେଇ ଦଉଥିଲି ବାହାରର ଭ୍ୟୁଜ୍ କେନ୍ତା ହେଇଛେ। କୋହଲା କୋହଲା ବାଗି ହେଇଛେ ଆଜିକା ମେଘୁଆ ପାଗ। ବୋଧେ ଅଲଗା କେନ୍ ଆଡ଼ୁ ବର୍ଷା ବର୍ଷି ହଉଛେ ଲାଗୁଛେ। ଆଜି ସନଡେରେ କାଣା ସ୍ପେଶାଲ୍ ଆଇଟମ୍ ହେବା, ହେଟା ପଛେ ମୁଇଁ ଆପଣମାନଙ୍କୁ ଦେଖାମି। ଏଟା ଗୁଟେ ଜାଗା ଟିକେ ଓଉ ନେଇକିରି ଯିବେ, ଜଣକୁ ଦେବାର୍ ଲାଗି। ଏଟା ମା ଓଉ ମାନେ ପରୁଥିଲେ। ଏଟା ପରା ହେଇଥିଲା ଆମର ଓଉ ମାନେ ଏତ୍କିଟିରେ। ଆହୁରି ବି କେତେ ଓଉ ଥିଲା, ଆମେ ବାଣ୍ଟି କୁଣ୍ଟା ଦେଲୁନ। ଏଇଟା ଆଉ ଜଣଙ୍କର ଘରକେ ଏଇଟା ପଠା ଯାଇଛେ, ସେମାନେ ବହୁତ ଭଲ ପାଏସନ୍ ଓଉ, ସେଥିର୍ଲାଗି। ଆମର୍ ବାବୁ ଖେଲୁଛେ ଦେଖୁନ୍, ଯାଣା ପାରଲା ସେଥିରେ ଖେଲସି। ବାଡ଼ି ବୁଡ଼ା ତାକେ ଖେଲନା ଫେଲନା ଯାଣା ଦିଅ, ସେ ଏନ୍ତେ ତାର୍ ଖେଲେ, ତାର୍ ଧୁନରେ ସେ ତାର୍ ମସ୍ତ ଥିସି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଚିକେନର ପ୍ରିପାରେସନ୍ ଚାଲିଛେ। ଦେଖୁନ୍, ଏଇଟା ମୁଇଁ ଉଲି କାଟି ଦେଇଛନ୍ ମା ଏଇଟା, ଆଉ ଏଇଟା ଆଲୁକେ ମୁଇଁ ଛାନିକିନା ରଖିଦେଇଛେଁ। ଆଉ ଏଥି ମୁଇଁ ଗୁଟା ମସଲା ଦେଇ ଦେଇଛେଁ। ଗୁଟା ମସଲାରେ ମୁଇଁ ଦେଇଛେଁ ଡାଲଚିନି ଆଉ ତେଜପତର, ଟିକେ ବାକି ଗୋଲମରିଚ, ଲବଙ୍ଗ। ଏନେ ଚିନି ପଡ଼ବା, ଚିନି ଦେବି। ଆଉ ଚାଲୁନ୍ ଦେଖୁନ୍ ପ୍ରିପାରେସନ୍ କେନ୍ତା, କାହାର ପରେ କାଣା କାଣା ଦଉଛେଁ ଯେ ମୁଇଁ, ଆପଣମାନେ ଦେଖିଲେ ଜାନିପାରବେ। ଏଇଟା ଷ୍ଟାର୍ଟ କରୁଛେଁ ମୁଇଁ। ଆଉ ଏଇଟା ମା ଲାଗି ମୁଇଁ ଇନ ତାଙ୍କର ସହିତ ସେ ଆଇଁଷ ନାଇଁ ଖାନ୍। ଏଇଟା ଅଲମୋଷ୍ଟ ହେଇଯାଇଛେ ତରକାରୀଟା। ଏଇଟା ତାଙ୍କର ଲାଗି ସୋୟାବିନ୍ ଆଲୁ ତରକାରୀ ମୁଇଁ ଏଇଟା କରିଦେଇଛେଁ। ଆଉ ଖଟା ଏଇଟା ହେବା, ତାରପରେ ପାତଲଘଣ୍ଟା ଖଟା। ଆଉ ଭାତ ବି ହେଇଯାଇଛେ। ବୋଲେ ଏଇଟା ଗୁଟା ମସଲା ପଡ଼ିଛେ। ଏବେ ଲାଷ୍ଟ ତାର ଚାଲୁନ୍ ଦେଖମା କାଣା କାଣା ଆଉ ବାକି ପକାମି ମୁଇଁ। ଆଉ ଏଇଟା ଟିକେ ହାଲକା କଲର୍ ଆସ୍ବା ଲାଗି ଚିନି ମୁଇଁ ଦଉଛେଁ ଏଇଟା। ବେଶୀ ନାଇଁ, ବେଶୀ ଚିନି ଦେଇଦେଲେ ମିଠା ମିଠା ଲାଗ୍ବା। ଜଷ୍ଟ ଟିକେ ବାକି ଚିନି ଦିଆହେଲା। ଟିକେ ଚିନି ଦେଇଦେଲେ କଲର୍ ଠିକ୍ ଆଏସି ଏଥିରେ। ଚିନିଟା ମେଲ୍ଟ ହେଲା ତକ ରଖାଯିବା। ଦେଖୁନ୍, ଚିନି ମେଲ୍ଟ ହେଇଗଲା, ଆଉ ଟିକେ ବାକି ମେଲ୍ଟ ହେଇଯାଉ। ତାପରେ ଏଥିରେ ମୁଇଁ ହଳଦୀ ଆଉ କଲର୍ ପାଉଡ଼ର ଦେଇଦେମି। ହଳଦୀ ଆଉ କଲର୍ ପାଉଡ଼ର ତେଲରେ ଦେଲେ କାଣା ଆଏସି, କଲର୍ ଭଲ୍ ଆଏସି। ସେଥିର୍ଲାଗି ହଳଦୀ ଆଉ କଲର୍ ପାଉଡ଼ରକେ ଇନୁ ଦିଆଯିବା। ଏଥିରେ ହିଁ ଆପଣ କାଁ କରିବେ, ଏଥିରେ ହିଁ ହଳଦୀ ଦେଇଦେବେ କଲର୍ ଆସ୍ବା ଲାଗି, ତେଲରେ ହିଁ ଭଲ୍ ଛାଡ଼୍ସି। ତାରପରେ କଲର୍ ମିର୍ଚାକେ ବି ଦେଇଦେବେ। ଟିକେ ଟିକେ ବାକି ତାକେ ମିକ୍ସ କରିଦେଲା ପରେ ତାପରେ ଉଲିକେ ଦେଇଦେବେ। ବେଶୀ ବେଲ୍ ଯଦି ରଖିବେ ବେଲେ ପୁଡ଼ିଯିବା, କଲର୍ ମାନେ ଅଜୀବ ଦିଶବା ସବୁ। ତାପରେ ଉଲିଟା ଆମର ପିଆଜଟା ଭାଜି ହେଲା ତକ, ଟିକେ ଗୋଲ୍ଡେନ୍ ଫ୍ରାଏ ହେଲା ତକ ଆମେ ଟିକେ ତାକେ ଭାଜମା। ତାପରେ ଏବେ ଆମେ ଏଥି ମସଲା ଦେଇଦେମା। ଏବେ ଏଇଟା ଉଲି ଆଉ ରସୁଣ ବଟା ଆଉ ଅଦା ପେଷ୍ଟକେ ଆମେ ଦେଇଦେମା ଆଉ ତାକେ ଟିକେ କଷମା ଆମେ। ଏବେ ମସଲା କଷି ହେଇଗଲା। ଆଉ ଏବେ ଆମେ କାଁ କର୍ମା, ଚିକେନ୍ ଦେଇଦେମା ତା ଉପରେ। ଦେଖ, ଦେଇ ସାରିକିରି ତାପରେ ତାକୁ ମିଳେଇ ଦେଇକିରି ଚିକେନ୍ ମାନଙ୍କୁ ସବୁ ମିଲେଇଦେମା। ଦେଇଦେମା ଆମେ ଏବେ। ଏଟା ଭଲ୍ କରି କଷି ହେଲା ତକ ଆମେ ଚିକେନ୍ ମାନଙ୍କୁ କଷମା। ମାନେ ଭଲ୍ କରି କଷି ନେଲେ ଚିକେନ୍ର ଟେଷ୍ଟ ନାଇଁ ଆସେ। ଏବେ ଟିକେ ଚିକେନ୍ ପକେଇ ଦେଇଛୁଁ। ଆଉ ଆମର ଆଜ୍ଞା ଏଟା ଭଲ୍ କରି ସାଇଜ୍ ବି କରିକିରି ଆଣିଛନ୍, ଭଲ୍ ହେଇଛେ ସାଇଜ୍ ମାନେ ଦେଖୁନ୍। ସରି, ଆମର ବାବୁର ବାପା। ଗୁଟେ ବାକି ବନାଲା ବେଳକେ ଏଇଟା ବି ବହୁତ ଟାଇମ୍ ଲାଗ୍ସି। ଟିକେ କଷି ହେଇଗଲା ପରେ ଫେର୍ ପାଣି ଦେମା ଆମେ, କଷି ହେଇଯାଉ। ଦେଖୁନ୍, ଏଇଟା ମାଂସ କଷି ହେଇଗଲା ଏଇଟା ଏବେ। ତାରପରେ ଏଇଟା ଏଥିରେ ଆମେ ପାଣି ଦେଇଦେମା। ଦେଖୁନ୍, ଏଇଟା ହେଇଛି। ଦେଖୁନ୍, ଏଇଟା ଏଇ ଟାଇପ୍ର ହେଇଛି। ଦେଖୁନ୍, ପୁରା ଭଲସେ ହେଇଯାଇଛେ, ବାସ୍ନା ବି ବଢ଼ିଆ ଆସୁଛେ। ଦେଖୁନ୍, ଠିକ୍ ଅଛି। ଆଉ ଏଥିରେ ତାପରେ ଆମେ ପାଣି ଦେଇଦେମା। ପାଣି ଦେଇକି ସେତେବେଳେ ଫୁଟିଯିବା, ଭଲ କରି ହେଇଯିବା, ମାଂସ ସିଝିଯିବା ଆଉ ଟିକେ। ତାପରେ ଲାଷ୍ଟକେ ଆମେ ଗରମ ମସଲା ଦେଇକିରି, ଧନିଆ ପତ୍ର ଦେଇକିରି ତାପରେ ସେତିକି ଆମେ ଏଣ୍ଡ କରିଦେମା। ତାପରେ ସର୍ଭ କର୍ମା, ସବକର୍ ସାଙ୍ଗେ ଖାଇବା ଗରମ ଗରମ ଭାତ ସାଙ୍ଗେ ଚିକେନ୍ ଝୋଲ। ଦେଖୁନ୍, ଆଉ ଜରୁର କମେଣ୍ଟରେ ଜଣାବେ ଯେ ମୋର୍ ଚିକେନ୍ ରେସିପିଟା କେନ୍ତା ହେଇଥିଲା, ସମସ୍ତେ ଭଲ୍ ଲାଗଲା କି ନାଇଁ। ଆଉ ମୁଇଁ ଯେନ୍ ପ୍ରୋସେସ୍ରେ କରିଛେଁ, କରିକିରି ଘାଏ ନିଜେ ବି କରବେ, ଖାଇବେ, ଖାଇକିରି ବତାବେ, ଜଣାବେ ଯେ କେନ୍ତା ଲାଗଲା ବୋଲିକିରି ମୋର୍ ଇ ପ୍ରୋସେସ୍ରେ। ଆଉ ଆଜି ଇଟା ଇ ପ୍ରୋସେସ୍ରେ କରିକିରି ଦେଖଉଛେ ଆପଣମାନଙ୍କୁ। ନେକ୍ସଟ ଆଉ ଥରେ ମୁଇଁ କଲେ ଅଲଗା ଷ୍ଟାଇଲ୍ରେ ଟିକେ କରିକିରି ଦେଖାବି ଆପଣମାନଙ୍କୁ। ମ୍ୟାରିନେଟ୍ କରିକିରି ଅଲଗା ଟାଇପ୍ର ଟିକେ କରିକିରି ମୁଇଁ ଆପଣଙ୍କୁ ଦେଖାବି। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ରେଡ଼ି ହେଇଯାଇଛେ। ତାର କଲର୍ କେତେ ବଢ଼ିଆ ଆସିଛେ ଦେଖୁନ୍। ଆଉ ଇ ଟାଇପ୍ର ରନ୍ଧା ହେଇଛେ। ଆଉ କହିବେ କି ଦେଖିକିରି ମୋ ତରକାରୀ କେନ୍ତା ଲାଗଲା, ଭଲ୍ ଦିଶୁଛି କି ନାଇଁ ଚିକେନ୍ ରେସିପିଟା। ଆଉ ଇ ଟାଇପ୍ର ଦିଶୁଛେ। ତ ଏଇଟା ରାତିର ଡିନର୍ ଲାଗି ପ୍ରିପାରେସନ୍ ଚାଲିছে। ଆଉ ଦିନ ଭର ଏଇଟା ସରିଲା। ଆଜି ତ ସନଡେ ଥିଲା, ଆଜି ଟ୍ୟୁସନ୍ ଛୁଆମାନେ କେହି ଆସିନାହିଁ।
ଆଉ ଏଇଟା ରୁଟି କରା ଚାଲିଛେ ଏଛିନି। ରୁଟି ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ଗରମ ଗରମ କରବାର୍ ଲାଗି ଚାହୁଁଛେ। ଆଉ କାଲିର ଭିଡ଼ିଓ ତ ଦେଖିଥିବେ। ଆଉ ଆଜିର ସନଡେ଼୍ ସ୍ପେଶାଲ୍ ଚିକେନ୍ର ଆଇଟମ୍ ଥିଲା, ମୁଇଁ ଯେନ୍ଟାକି ପ୍ରିପାରେସନ୍ କରିଥିଲି। ମୋର୍ ଷ୍ଟାଇଲ୍ରେ ଟିକେ ଥରେ କରିକିରି ଦେଖିବେ, ଖାଇ ଦେଖିବେ, କେନ୍ତା ଲାଗଲା ଯେ କହିବେ, ଆଉ କମେଣ୍ଟରେ ଜରୁର ଜଣାବେ। ଆଉ ଯଦି କିଏ ଭଲ୍ କରି ଜାଣିଛ ଅଲଗା କେନ୍ସି ଷ୍ଟାଇଲ୍ରେ, ତାହେଲେ ମୋତେ ଟିକେ ବତାବେ। ମୁଇଁ ସେଟାକେ ବି ଆପଣଙ୍କର ହିସାବରେ କରିକିରି ମୁଇଁ ଦେଖାବାର୍ ଲାଗି ଚେଷ୍ଟା କରିବି। ମୋତେ ପ୍ଲିଜ୍ କମେଣ୍ଟରେ ଜରୁର ବତାବେ। ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ହେଲା, କେନ୍ତା ଲାଗୁଛେ ଯେ ଟିକେ କହିବେ ମୋର୍ ଇ ୟୁଟ୍ୟୁବ୍ ଚ୍ୟାନେଲ୍ର ବ୍ଲଗିଂଟା। ନୂଆ ନୂଆ, ଅଧା ଅଧା ଜାନିଛେ, ଅଧା ନାଇଁ। କେନ୍ଟା ଭୁଲ ବି ହେଇଯାଉଥିବା, କେନ୍ଟା ଠିକ୍ ବି ନାଇଁ ଲାଗୁଥିବା, ଅଡ଼୍ ବି ଲାଗୁଥିବା, କିନ୍ତୁ ତଥାପି ମୁଇଁ ଚେଷ୍ଟା କରବାର୍ ଲାଗି ଚାହୁଁଛେ। ଧୀରେ ଧୀରେ ମୁଇଁ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରୁଛେ। ଏଛେନ୍ ରୁଟି ଆଉ ତରକାରୀ ଆମର୍ ବନୁଛେ। ତରକାରୀ ତ ଅଛେ, ଆମର୍ ଚିକେନ୍ ଅଛେ, ସକାଲେ ବି କରାହେଇଥିଲା, ହେଇଟା ହିଁ ଖାଇବେ। ଆଉ ମା ଲାଗି ତରକାରୀ କରିଛେ ତାଙ୍କରଟା। ଆଉ ଏଇଟା ରୁଟି ଏଛେନ୍ ବନା ଚାଲିଛେ। ଟାଇମ୍ ବି ଟିକେ ବହୁତ ହେଇଗଲାନ, ମୁଇଁ ଅଲଗା କାମରେ ବିଜି ରହିଗଲି, ଯେନ୍ଟାକି ମୁଇଁ ହେଟା କରି ନାଇଁ ପାରିଲି। ଗଲା ଆମର ରୁଟି। ମାନେ ଏଇଟା ଏତ୍କି ନ ଆଜି ବ୍ଲଗିଂ ଭିଡ଼ିଓରେ ଆପଣମାନେ ଦେଖିଲେ ତ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ଜଣାବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଏତ୍କିନେ ରହିଲି।